Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଗଣିତ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ପରିମେୟ ସଂଖ୍ୟା ବା ଯାହାକୁ ଆମେ ରେସନାଲ ନମ୍ବର ବୋଲି କହିପାରିବା। ତ ପ୍ରିଭିୟସ୍ ପାର୍ଟ ପିଲାମାନେ ଏହାର 2.1କୁ ଆମେ ଡିସ୍କସ୍ କରିଥିଲେ ବା ଅନୁଶୀଳନୀ 2 ଏକୁ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ତୁମର ଅନୁଶୀଳନୀ 2 ବିକୁ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ ପିଲେ, ଆମେ ଏମିତି ଆଲୋଚନା କରିବା ଯେ ତୁମମାନେ ବହି ଭିତରେ ନ ପଢ଼ିଥିଲେ ମଧ୍ୟ ତୁମେ ଆରାମସେ କରିପାରିବ। ଠିକ୍ ଅଛି ନା? ତ ଦେଖ, 1 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ଦେଲା ନା ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଅ ବୋଲି କହିଛି। 7/4, -5/6 ଆଉ 8/3। ଦେଖ, ସର୍ବପ୍ରଥମେ ଯଦି ସଂଖ୍ୟା ରେଖା ଦର୍ଶାଇବାକୁ କହିଛି ପିଲାମାନେ, ଆଗ ଦେଖିବ ଏ ଯାକ ପ୍ରକୃତ ଭଗ୍ନାଂଶ ମାନେ ପ୍ରକୃତ ସଂଖ୍ୟା ନା ଅପ୍ରକୃତ ସଂଖ୍ୟା। ଆଚ୍ଛା, ପ୍ରକୃତ ସଂଖ୍ୟା ଅପ୍ରକୃତ ସଂଖ୍ୟା ଚିହ୍ନିବା କିପରି? ଦେଖ, ଯଦି ଲବ ସାନ ହର ବଡ଼ ହେଇଥିବ, ଲବ ସାନ ହର ବଡ଼ ଯଦି ଥିବ, ତେବେ ସେଇଟା ପ୍ରକୃତ ଆସିବ। ଆଉ ଯଦି ପ୍ରକୃତ ହେଇଥିବ ପିଲାମାନେ ଆଉ ପ୍ଲସ୍ ସଂଖ୍ୟା ହେଇଥିବ, ଯେମିତିକି ଆମର 2/3, ଏଇଟା ହେଉଛି ପ୍ରକୃତ ଆଉ ଏଇଟା ପ୍ଲସ୍ ବି ଅଟେ, ତ ଏଇଟା ନିହାତି ରୂପେ 0 ଆଉ 1 ଭିତରେ ରହିବ। କିନ୍ତୁ -2/3 ଯଦି ଲେଖିଦେବି, ତ ଏଇଟା ଆମର -1 ଆଉ 0 ଭିତରେ ରହିବ। ଠିକ୍ ଅଛି? ତ ଆଉ ଯଦି ପ୍ରକୃତ ହେଇନଥିବ, ଅପ୍ରକୃତ ହେଇଥିବ, ତେବେ ତାକୁ ଆମକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବାକୁ ପଡ଼ିବ। ଯେମିତି ଦେଖ ପିଲାମାନେ, ଏଠାରେ ଏ ଯେଉଁ ତିନିଟା ସଂଖ୍ୟା ଦେଇଛି, ଆ ଭିତରୁ ଏଇ ଯେଉଁ ଦେଖ, ଏଇଟା ଦେଖ, ଏଇଟା ହେଉଛି ଆମର ପ୍ରକୃତ ଆସିବ, ଯେଉଁଟାକି ଲବ ସାନ ହର ବଡ଼ ଅଛି, ମିନ୍ସ ଏଇଟା ଆମର 0ରୁ -1 ଭିତରେ ଆସିବ। କିନ୍ତୁ 7/4 ଆଉ 8/3ଟା ଏ ଦୁଇଟି ଯାକ ପ୍ରକୃତ ନାହିଁ, ଅପ୍ରକୃତ। ତ ଦେଖ, 7/4 ଦେଲେ ଆକୁ ଆମକୁ କନଭର୍ଟ କରିବାକୁ ପଡ଼ିବ ମିଶ୍ର ଭଗ୍ନ ସଂଖ୍ୟାରେ। ତ 4 4 ଲେଖିଲି, 4 1 4, ଲେଖିଲି 3, ତ 1.3/4 ଆସିଲା। ଠିକ୍ ଅଛି ନା? 7/4 ଯାହା, 1.3/4 ତାହା। ତ କ'ଣ କରିବି ଦେଖ, ଆଗ ସଂଖ୍ୟା ରେଖା ଟାଣିଦେବି। ଯେହେତୁ ଏଇଟା 1.3/4 ଅଛି, ତ ନିହାତି ଭାବେ 7/4ଟା ପିଲାମାନେ 1 ଆଉ 2 ମଝିରେ ରହିବ। ତେଣୁ ମୁଁ କ'ଣ କରିବି, ଏଇଟା 0 ଲେଖିଲି, ଏଇଟା 1, ଏଇଟା 2, ଏଇଟା 3, ଏପଟେ -1 ଲେଖିଦେଲି। ଯେହେତୁ ମୁଁ ଜାଣିପାରିଲି ଯେ 7/4ଟା 1 ଆଉ 2 ଭିତରେ ରହିବ, ତେଣୁ ମୁଁ 1 ଆଉ 2କୁ ହିଁ ଫୋକସ୍ କରିବି। 1 2କୁ ମୁଁ କେତେ ଭାଗ କରିବି ପିଲାମାନେ? ହରରେ ଅଛି 4, ତ ତିନିଟା ଗାର ଟାଣି, 1 2 3, ତିନିଟା ଗାର ଟାଣିଦେଲି। ତା ଭିତରୁ 3 ଭାଗ ନେବି, ମିନ୍ସ 1 2 3। ତ ପିଲାମାନେ, ଏଇଟା ହେଉଛି ଆମର 7/4। ଠିକ୍ ଅଛି? ଏଇଟା ହେଉଛି ଆମର 7/4 ବା 1.3/4। ଠିକ୍ ଅଛି? ଠିକ୍ ସେ ପ୍ରକାର ପିଲାମାନେ ଆମର ଦ୍ୱିତୀୟଟା ଦେଖିବା, -5/6। -5/6ର ଅର୍ଥ ହେଉଛି ପିଲାମାନେ ଦେଖ, ଆମର 0 ଆଉ -1 ଭିତରେ ରହିବ। ତ ଦେଖ, 0 1, -1 -2। ତ -5/6ର ଅର୍ଥ ହେଉଛି 6 ଭାଗ କରାହେବ 0 ଆଉ -1କୁ। ତ 6 ଭାଗ କରିବାର ଅର୍ଥ ହେଉଛି 5ଟା ଗାର ଟାଣିବା, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଏଥିରୁ ଆମେ 5 ଭାଗ ନେବା, ମିନ୍ସ 1 2 3 4 5। ତ ପିଲାମାନେ, ଏଇ ଗାରଟା ହେଉଛି ଆମର -5/6। ଠିକ୍ ଅଛି? ତାପରେ 8/3 ଦେଖ, 8/3କୁ ଆମେ କ'ଣ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3 ଦୁଣେ 6, ଏଠି 2, 2.2/3, 3 ଦୁଣେ 6, 6 2 8, ତ 2.2/3 ଆସିଲା ପିଲାମାନେ। ଯେହେତୁ ଏଇଟା 2 ଅଛି ପିଲାମାନେ, ତ ଏଇ ସଂଖ୍ୟାଟା 2 ଆଉ 3 ମଝିରେ ରହିବ। ତ ସଂଖ୍ୟା ରେଖା ତ ଟାଣୁଛି ମୁଁ, ଏ ନେଲି 0, ଏପଟେ ନେଲି -1, ଏଇଟା 1 2 3 4 ନେଲି। ଯେହେତୁ ଏଇଟା 2.2/3 ଅଛି, ତେଣୁ 2 ଆଉ 3କୁ ହିଁ ଫୋକସ୍ କରିବି, ଆଉ କାଉ ନାହିଁ। 2 3କୁ କେତେ ଭାଗ କରାହେବ ନା ହରରେ ଅଛି 3 ଭାଗ, 3 ଭାଗ ମିଶି 2ଟା ଗାର ଟାଣି, ଗୋଟେ ଯୋଡ଼େ। ଏଥିରୁ ପିଲାମାନେ ମୁଁ 2ଟା ନେବି ବୋଲେ ଏଇଟା। ତ ଏଇଟା ହେଉଛି ପିଲାମାନେ 8/3, ଏଇଟା ହେଉଛି ଆମର 8/3। ପିଲାମାନେ ବୁଝିପାରିଲ ନା? ଦେଖୁଛ କେତେ ଇଜିଲି ଆମେ ଏଇଟା କରିପାରୁଛେ। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍, -2/11, -5/11, -9/11, ଏ ଯାକ ସଂଖ୍ୟା ରେଖା ଦର୍ଶାଅ। ଦେଖ ପିଲେ, -2/11, -5/11, -9/11, ସବୁ ଜାଗାରେ ଲବ ସାନ ହର ବଡ଼ ଅଛି, ମିନ୍ସ ସବୁ ଜାଗା ପିଲାମାନେ 0ରୁ -1 ଭିତରେ ରହୁଛି। ଯେହେତୁ ମାଇନସ୍ ସଂଖ୍ୟା ଅଛି, 0ରୁ -1 ଭିତରେ। ତେଣୁ ମୁଁ କ'ଣ କରିବି, ଏ ଲେଖିଲି 0, ଏ ଲେଖିଲି 1, ଏ ଲେଖିଲି 2, ଏଇଟା -1, ଏଇଟା -2। ଦେଖ, ତ ହର ଯେହେତୁ 11 ଅଛି, ତେଣୁ ମୁଁ ଏହାକୁ 11 ଭାଗ କରିବି, ତ 10ଟା ଗାର ଟାଣିବି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, ତ 11 ଭାଗ ହେଲା। ଆ ଭିତରେ -2/11 ଅର୍ଥ ହେଉଛି, ଏଇଟା ହେଉଛି ପିଲାମାନେ -2/11, ତ -5/11, 2 ବାରେ 3 4 5, ଏଇଟା ହେଉଛି ପିଲାମାନେ -5/11, ଆଉ ଗୋଟେ ହେଉଛି -9/11, 6 7 8 9, ଏଇଟା ହେଉଛି -9/11, ଏଇଟା -10/11, ଏଇଟା ହେଉଛି 11/11। ଦେଖିପାରିଲେ ନା କେତେ ସହଜରେ ଆମେ ଦେଖିପାରିଲେ? ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍, 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ ହେଇଥିବ ଆଉ ପରିମେୟ ସଂଖ୍ୟା ହେଇଥିବ। ସିମ୍ପଲ୍ ପିଲାମାନେ, 1, 0, -1, -2, ଠିକ୍ ଅଛି ନା, -3 ହେଇପାରିବ ନା ହେଇପାରିବନି? ଏ ଯାକ ହେଉଛି ପିଲାମାନେ ସେଇ ପରିମେୟ ସଂଖ୍ୟା ଯେଉଁଟାକି ଦୁଇଠାରୁ ସାନ ଅଟେ। ଆଉ ପାଞ୍ଚଟା ପରିମେୟ ସଂଖ୍ୟା। ଆଉ ଏକର ଅର୍ଥ ହେଉଛି ପିଲାମାନେ 1 ବାଇ 1, ଶୂନର ଅର୍ଥ ବି 0 ବାଇ 1, 1 1 1, ଏମିତି ଲେଖିପାରିବା। ନେକ୍ସଟ ଆସିଲା 3/5 ଆଉ 3/4 ମଧ୍ୟରେ 10ଟା ପରିମେୟ ସଂଖ୍ୟା ଲେଖ ସେ କହିଛି। 3/5 ଆଉ 3/4। ତ ଦେଖ ପିଲେ, ଆମେ ଲେଖିବା। ଜଷ୍ଟ ସେକେଣ୍ଡ, ମୁଁ ସେଟ୍ ଟିକେ କରିଦେଉଛି। 3/5 ଆଉ 3/4 ଦେଖ। ଦେଖ ପିଲେ, 3ର ଆମେ ସେକେଣ୍ଡ ବିଟା କରିବା। 3/5, 3/4। ତ କ'ଣ କରିବା? ଆଗ ହାଫ୍ ଗୁଣିବା ଆଉ ସେ ଦୁଇଟାକୁ ମିଶାଇବା। 3/5 ପ୍ଲସ୍ 3/4। ସେ 10ଟା କହିଛି, ମୁଁ ଦୁଇ ତିନିଟା କରିଦେବି, ତୁମେ ତା ଅନୁଯାୟୀ କରିବ। ଦେଖ, 1/2, 1/2 ଲେଖିଲି। ଦେଖ, 3/5 3/4 ହରରେ 5 4 ଅଛି, ତ 5 4 ଲସ୍ ହବ ପିଲାମାନେ 20। 20 ବେଲେ ଏଠି ରହିବ। ଦେଖ, 5 ଚଉ 20, 4 ତିରିକି 12, ପ୍ଲସ୍ 4 ପଞ୍ଚା 20, 5 ତିରିକି 15। ଠିକ୍ ଅଛି। 1/2 ଗୁଣନ 15 12 ହେଉଛି ପିଲାମାନେ 27। 27/20 ଇକ୍ୱାଲ୍ ପିଲାମାନେ ଆସିବ ତୁମର ଏଇଟା 27/40 ଆସିବ। ତ ଦେଖ ପିଲାମାନେ, ପ୍ରଥମଟା ହେଲା। ଦ୍ୱିତୀୟଟା ଦେଖ, ଦ୍ୱିତୀୟଟା କ'ଣ କରିବା ନା ଆମେ ବର୍ତ୍ତମାନ 3/5 ଆଉ 27/40 ଭିତରେ କରିବା। ତ 1/2, 3/5 ଆଉ 27/40 ଗୁଣନ, 1/2 ଗୁଣନ। ଦେଖ, 5 40 ଲସାଗୁ ହେଉଛି 40, 5 ଅଷ୍ଟା ବୋଲେ 8 ତିରିକି 24, 40 ହେଲେ ଏଇଟା 27 ଆଗା ରହିବ। 27 ରହିଲେ ଦେଖ, 27ରେ 24 ମିଶିଲେ କେତେ ହେବ ନା 4 4 11, 1 ହେଲା 1, 2 4 1 5, 51/40। ତ କେତେ ହେବ ଏଇଟା ନା 51 ବାଇ ପିଲାମାନେ 80। ଏଇଟା ହେବ ପିଲାମାନେ 2। ତାପରେ କ'ଣ କରିବା ନା ତୁମର 3/5 ଆଉ 3/5 ନାହିଁ, ଏଇଟା ବାହାର କରିବା 3/4 ଆଉ 27/40 ଭିତରେ। ତ 27/40 ଆଉ 3/4, ଠିକ୍ ଅଛି। ଦେଖ, 1/2, 40 4 ଲସାଗୁ 40 ବେଲେ ଏଇଟା ଏଠି ଯିବ 27 ପ୍ଲସ୍ 4 ହେଲେ 10, 10 ତିରିକି 30। 1/2 ଗୁଣନ 27 30 ପିଲାମାନେ 57, 57/40 ଆସିଲା 57/80। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରଥମେ ଆସିଲା ତୁମର 3/5, ମୁଁ ଲେଖିଦେଉଛି ଏଠି 3/5 ଆଉ 3/4। ମଝିରେ ପ୍ରଥମେ ଆସିଲା କେତେ ନା ମଝିରେ ଆସିଲା ପିଲାମାନେ ତୁମର 27/40। ତ ଲେଖିଦେଉଛି ଏଠି 27/40। ଓକେ, ତାପରେ ଆମେ 3/5 ଆଉ 27 40 ଭିତରେ ବାହାର କଲୁ, ଆସିଲା 51/80। ତ ଲେଖା ହେବ 51/80। ତାପରେ ପିଲାମାନେ 27/40 ଆଉ 3/4 ଭିତରେ ବାହାର କଲୁ, ହେଲା 57/80। ଲେଖ 57/80। ଏବେ ଚାହିଁଲେ ପିଲାମାନେ ତୁମେ ଆଉ କାହା ଭିତରେ ବାହାର କରିପାରିବ। ମନେକର ମୁଁ 57/80 3/4 ଭିତରେ ବାହାର କରିବି, କରିପାରିବି ଆଜ୍ଞା, ବୁଝିପାରୁଛ ନା? ତ ଦେଖ କାଟୁଛି ମୁଁ, ଦେଖ ସେ 1/2 ଲେଖିଲି ଗୁଣନ 57/80। ଗୋଟେ କାମ କରୁଛି ପିଲାମାନେ, ଏଇ ଦୁଇଟା ଭିତରେ ବାହାର କରିଦେଉଛି, ହେଲା କି? 57 ଏଇ ଦୁଇଟା ଭିତରେ ବାହାର କରିଦେଉଛି, 57/80 ଆଉ 27/40 ସୁବିଧା ହେବ। ଦେଖ, 1/2 ଗୁଣନ 80 40 ଲସ୍ ହେବ ପିଲାମାନେ 80, ଏଇଟା ଆସିବ 57 ପ୍ଲସ୍ 40 ଦୁଣେ ବେଲେ 27 ଦୁଣେ 54। ଓକେ, ତାପରେ ଦେଖ 1/2 ଗୁଣନ 57 ଏ 54, 50 50 100, 7 4 11 ବେଲେ 111/80। ତ 111 ବାଇ ପିଲାମାନେ 80 ଦୁଣେ 160। ଠିକ୍ ଅଛି। ତ ଏଇଟା ହେବ ତୁମର 4 ନମ୍ବର, 4 ନମ୍ବର ସଂଖ୍ୟା ହେବ 111/60। ତ ଲେଖିଦେଉଛି ଏଠି 111 ବାଇ ଆସିଲା 60, 60 ତ ଏଇଟା 160, 111/160। ଠିକ୍ ଅଛି। ତାପରେ ଆମେ କ'ଣ କରିବା, ଏବେ ଏଇ ଦୁଇଟା ଭିତରେ ବାହାର କରୁଛେ, ହେଲା କି? ଏଇ ଦୁଇଟା ଭିତରେ 3/5 51/60। ଦେଖ 1/2 ଗୁଣନ 3/5 ପ୍ଲସ୍ 51/60, 51/80।
ଦେଖ, 1/2କୁ 1/2 ଗୁଣନ 5 80 ଲସାଗୁ ହେଉଛି ପିଲାମାନେ 80, 80 ହେଲେ 5 ହେଲେ 16 85, ତ 16 ତିରିକି 48। ମାନେ 80କୁ ଯଦି ଆମେ 5ରେ ହରିବା 16 ଆସିବ, 16କୁ ଯଦି 3 ଗୁଣିବା 48 ଆସିବ। 80କୁ 80ରେ ହରିଲେ 1, 1କୁ 51 ଗୁଣିଲେ 51। 48ରୁ 51 ଯଦି ମିଶାଇବା ପିଲାମାନେ 8 1 9, 5 4 9, 99/80 ଇକ୍ୱାଲ୍ 99/160। ତ ଏଥିରେ ଭିତରେ ପିଲାମାନେ ଆସିଲା 99/160। ଠିକ୍ ଅଛି, ତାପରେ ଆମେ ଏଥିରେ ଭିତରେ ବାହାର କରିପାରିବା। ଓକେ, ଦେଖ 57/80 3/4, 1/2 57/80 ପ୍ଲସ୍ 3/4, 1/2 ଗୁଣନ 80 4ର ଲସାଗୁ ହେଉଛି 80, ଏଇଟା 57 57 ପ୍ଲସ୍ 4 ହେଲେ 4କୁ 20 ଗୁଣ ହେଲା, 20 ଦିନ 20 ଗୁଣିଲେ 20 ତିରିକି 60। 1/2 ଗୁଣନ 57 60 କେତେ ହେବ ନା 110 7 117। ଠିକ୍ ଅଛି, 117/80 ଇକ୍ୱାଲ୍ ଟୁ 117/160, 117/160। ତ 117/160। ଏବେ ଦେଖ ପିଲା, ଆମେ କେତେଟା କାଟିଦେଲେ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା କାଟିଦେଲେ। ଠିକ୍ ଅଛି ନା? ତ ଏଇ ପ୍ରକାର ତୁମେ ଆଉ ଚାରିଟା ବି କାଟିପାରିବ, 10ଟା ହେଇଯିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପିଲାମାନେ -2/5 ଆଉ 1/2ର ମଧ୍ୟବର୍ତ୍ତୀ 10ଟା ପରିମେୟ ସଂଖ୍ୟା ବାହାର କର। ତ ଏବେ ପିଲାମାନେ ଆମେ ସେକେଣ୍ଡ ବିଟା ଯେମିତି ବାହାର କଲେ ସେମିତି ବାହାର କରାହେବ। ତଥାପି ମୁଁ ଆଉ ଗୋଟେ କାଟି ଦେଉଛି। ଦେଖ, -2/5 1/2, ତ 4ର ପ୍ରଥମ ବିଟ୍ 1/2 ଗୁଣିବ -2/5 ପ୍ଲସ୍ 1/2, 1/2 ଗୁଣନ 5 2 ଲସାଗୁ 10, -4 ପ୍ଲସ୍ 5, 1/2 ଏଟା ଆସିବ 1/10, ତ 1/20। ଠିକ୍ ଅଛି, ତାପରେ ଆମେ ବାହାର କରିବା -2/5 ଆଉ 1/20 ଭିତରେ। ଓକେ, ଦେଖ 5 20 ଲସାଗୁ 20, 20 5 ଚଉକୁ 4 ହେଲେ -8 ପ୍ଲସ୍ ଏଟା 1, ଏଟା ଆସିବ -7। ତା ପୂର୍ବରୁ ଏଠି ଆମର ପଡ଼ିବ କେତେ ନା 1/2 ଇଣ୍ଟୁ -7 ରହିଲେ ମାନେ 7/20, ତାପରେ -7/40। ଠିକ୍ ଅଛି, ତ ଏତେ ଭିତରେ -7/40 ହେଲା। ତାପରେ ଆଉ ଗୋଟେ ବାହାର କରିବା 1/2, 1/20, 1/2, 1/20 ଆଉ 1/2 ଭିତରେ 1/2 ଇଣ୍ଟୁ 20, 20ର ଅର୍ଥ ହେଉଛି 1, 2 ହେଲେ ଦଶା, 1/2 ଇଣ୍ଟୁ 11/20, 11/40। ଠିକ୍ ଅଛି ନା? ଆନ୍ସର୍ ଆସିଲା 11/40। ତ ପିଲାମାନେ ଦେଖ, ଏଇଟା ଆମେ ତିନିଟା ବାହାର କରିଦେଲେ, ଗୋଟେ, ଯୋଡ଼େ, ତିନିଟା। ମୁଁ ଟିକେ ଡିଟେଲ୍ସ ଲେଖି ଦେଉଛି। ଏଠି -2/5, ଏଇଟା ଆସିଲା 1/2। ଆ ଭିତରେ ପ୍ରଥମେ ବାହାର କଲେ ଆମେ 1/20, 1/20। ତାପରେ ବାହାର କଲେ -7/40, ଏଠି ଆସିଲା -7/40। ତାପରେ ବାହାର କଲେ ଆମେ 11/40। ଠିକ୍ ଅଛି ନା? ତ ଦେଖ, ତିନିଟା ବାହାର କରିଦେଲେ। ଏବେ ଚାହିଁଲେ ଆମେ ଏଇ ଦୁଇଟା ଭିତରେ ବାହାର କରିପାରିବା, -2/5, -7/40। ଦେଖ, -2/5 ପ୍ଲସ୍ -7/40, ଏଟା ଗୁଣନ ଚିହ୍ନ, 1/2 ଗୁଣନ 40 ଲସାଗୁ ଦେଲେ 5 ଅଷ୍ଟା 8 ଦୁଣେ 16, 40 ହେଲେ 1 ବୋଲେ -7। 1/2 ଗୁଣନ ଏଇଟା -23/40, ତ -23 ବାଇ ଏଇଟା ପିଲାମାନେ 80 ଆସିବ। ତ ଏଇଟା ଭିତରେ ପିଲାମାନେ ଆସିବ -23/80 ଆସିଲା। ତ ଯେ ପ୍ରକାର ପିଲାମାନେ ଚାରିଟା ଯେଉଁ ବାହାର କଲି, ଏ ପ୍ରୋସେସ୍ରେ ତୁମେ ଦରକାର ପଡ଼ିଲେ ଏଇଟା ଭିତରେ ବାହାର କରିପାରିବ, ଏଇଟା ଭିତରେ ବାହାର କରିପାରିବ, କିମ୍ବା ଏଇଟା ଭିତରେ ବାହାର କରିପାରିବ। ତ ଏଇ ହିସାବରେ ତୁମେ ବାହାର କରିଲେ ଆରାମସେ ବାହାରି ପଡ଼ିବ। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ବଡ଼ -1, 0, 1, 2, 3, 4 ଏ ଯାକ ହେଇପାରିବ। ଓକେ, ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚନ୍, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା 5ଟି ଲେଖା ପରିମେୟ ସଂଖ୍ୟା ବାହାର କର। ପିଲାମାନେ, ଏଠାରେ ଆମେ ଯେଉଁ 3 4 ନମ୍ବର ଜିନିଷ ବାହାର କଲେ, ଆର ପ୍ରଥମ ଯେଉଁ 2/3, 4/5 ସେମିତି ବାହାରିବ, -3/2, 5/3 ସେମିତି ବାହାରିବ, 1/4, 1/2 ସେମିତି ବାହାରିବ। ତ ସମସ୍ତେ ଫଟାଫଟ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଏଇ ଯେଉଁ ପ୍ରଥମ ଯେଉଁ 1 2 3 ବିଟ୍ ଯେଉଁ ରହିଲା, ଏ ତିନିର ଆନ୍ସର୍ ତୁମେ ଦେବ। 2/3, 4/5 ଭିତରେ କେଉଁ କେଉଁ ପରିମେୟ ସଂଖ୍ୟା ରହୁଛି, 3/2, 5/3 ଭିତରେ କେଉଁ କେଉଁ ରହୁଛି, ଆଉ 1/4, 1/2 ଭିତରେ କେଉଁ କେଉଁ ରହୁଛି। 6 ନମ୍ବର ଦେଖ, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ପ୍ରଥମ ଥିଲା ଦେଖ 2/3 ଆଉ 5/7। ଆ ପାଇଁ କ'ଣ କରିବ ଦେଖ ପିଲାମାନେ, ଦୁଇ ଯାକୁ ସମହର କରିବାକୁ ପଡ଼ିବ। ସମହର ପାଇଁ କ'ଣ ଦରକାର? ଲସାଗୁ ଦରକାର। 3 7 ଲସାଗୁ ପିଲାମାନେ ଆସିବ 21। ତ ଦେଖ, 2/3 ଉପରେ 7 ଗୁଣିଲେ, ତଳେ 7 ଗୁଣିଲେ 2 7 14/21। ସେମିତି 5/7 ଦିଆହେଇଛି, ତଳେ 3 ଗୁଣିବେ, ଉପରେ ମଧ୍ୟ 3 ଗୁଣିବେ, 5 ତିରିକି 15, 7 ତିରିକି 21। ତ 2/3 ଯାହା 14/21 ତାହା, 5/7 ଯାହା 15/21 ତାହା। ଏବେ ଦେଖ, 14/21 ଆଉ 15/21 ଭିତରେ ବଡ଼ କିଏ ନା 15/21 ବଡ଼, କିନ୍ତୁ 15/21 ହେଉଛି 5/7, ଅର୍ଥାତ୍ 5/7 ଏଠାରେ ବଡ଼ ହେଲା। ବୁଝିପାରିଲ ନା? ସେମିତି ଦେଖ, ସେକେଣ୍ଡଟା ଦେଖ, 3/4, 7/9, 3/4, 7/9। ଦେଖ, 3/4 ଆଉ 7/9, 9 4 ଲସାଗୁ ହେଉଛି ପିଲାମାନେ 36। ତ କ'ଣ କରିବା? ଲମ୍ବେଇ ଦେବା, 4କୁ 9ରେ ଗୁଣିବା, ଆକୁ 9ରେ ଗୁଣିବା, 9 ତିରିକି 27, 9 ଚଉକୁ 36। ସେମିତି ଆକୁ ଗୁଣିଲେ କେତେ ନା 4 ଗୁଣିବା, 7 ଚଉକୁ 28, 9 ଚଉକୁ 36। ତ 27/36 ଏଟା ଛୋଟ ରହିବ, 28/36ଟା ବଡ଼ ରହିବ। 27 36 ହେଉଛି ଆମର 3/4, ଇଏ ହେଉଛି 7/9। ତ 7/9ଟା ବଡ଼, ଠିକ୍ ଅଛି ନା? ନେକ୍ସଟ ଦେଖ, 3/7, 3/7, 4/11, 3/7, 4/11। ଦେଖ, ସିମ୍ପଲ୍ ଆଗା 7 11 ଲସାଗୁ ହେଉଛି 77, ବେଲେ 7ରେ 11 ଗୁଣ, ଏଇଟା 11 ଗୁଣ ହେଲା, 11 ତିରିକି 33/77, 7 ଗୁଣ 7, ଏଇଟା ହେଉଛି 28/77। ତ ଡେଫିନେଟଲି ଏଇଟା ବଡ଼ ହେବ, 33/77ଟା, ଯେଉଁଟାକି 3/7 ଅଟେ। ତ 3/7 ବଡ଼ ଅଟେ 4/11 ତୁଳନାରେ, ଠିକ୍ ଅଛି। ତ ପିଲାମାନେ ଦେଖ, ଏ ପ୍ରକାର ଆମେ ଏହି ପାଠ ମଧ୍ୟ ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank so much.